ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ଗୋଟେ ଆପଣଙ୍କ ପାଇଁ ରେମେଡ଼ି ନେଇକି ଆସିଛି। ସିରିୟସଲି କହୁଛି, ବହୁତ ଦିନ ପରେ ମୁଁ ଭିଡ଼ିଓ ସୁଟ୍ କରୁଛି ଆଣ୍ଡ ଏଇଟା ମୋଷ୍ଟ ରିକ୍ୱେଷ୍ଟେଡ଼ ଭିଡ଼ିଓ ମୋ ପାଇଁ। ମୋ ଭିଡ଼ିଓ ମୁଁ ଆକ୍ଚୁଆଲି କମେଣ୍ଟର ରିପ୍ଲାଏ ଦେଇପାରୁନି, ବଟ୍ ସମସ୍ତଙ୍କର କମେଣ୍ଟ ମୁଁ ପଢ଼େ ଆଣ୍ଡ ବହୁତ ରିକ୍ୱେଷ୍ଟେଡ଼ ଆସୁଛି ହେୟାର୍ କେୟାର୍ ଉପରେ। ହେୟାର୍ ସମସ୍ତଙ୍କ ଫଲ୍ ହେଉଛି, ଉକୁଣି ହେଉଛି, ଡ୍ୟାଣ୍ଡ୍ରଫ୍ ହେଉଛି। ସେଥିପାଇଁ ମୁଁ ଆଜିର ଏଇ ଭିଡ଼ିଓଟି ନେଇକି ଆସିଛି। ଆପଣ ସମସ୍ତେ ସିରିୟସଲି ଏନ୍ଜୟ କରିବେ ମୁଁ ଜାଣିଛି। ସେଥିପାଇଁ ଆପଣମାନେ ଭିଡ଼ିଓରେ ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ, ବିଲକୁଲ ବି ସ୍କିପ୍ କରିବେନି, କାହିଁକିନା ଆମେ ଏଇ ଭିଡ଼ିଓରେ ମୁଁ ଛୋଟ ଛୋଟ ଟିପ୍ସ ଆପଣମାନଙ୍କୁ ଦେଇଛି। ତ ଆପଣମାନେ ପୁରା ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଏନ୍ଜୟ କରନ୍ତୁ ଫ୍ରେଣ୍ଡସ୍।
ହାଇ ଫ୍ରେଣ୍ଡସ୍, ମୁଁ ଜ୍ୟୋତ୍ସ୍ନା। Welcome back to my channel Jyoti Jyotsna. ତ ଫ୍ରେଣ୍ଡସ୍, ଆମେ ଆଜିର ଭିଡ଼ିଓରେ କଥା ହେବା ରିକ୍ୱେଷ୍ଟେଡ୍ ଟପିକ୍ ହେୟାର କେୟାର ଉପରେ। ଏବେ ମନସୁନ୍ ଷ୍ଟାର୍ଟ ହେଇଗଲାଣି ଆଣ୍ଡ ସିରିୟସଲି କହୁଛି, ମନସୁନ୍ରେ ସମସ୍ତଙ୍କର ହେୟାର ଫଲ୍ ହୁଏ, ଇଭେନ୍ ମୋର ମଧ୍ୟ ହେୟାର ଫଲ୍ ହୁଏ। ମାନେ କ'ଣ, ବର୍ଷା ଦିନ ଷ୍ଟାର୍ଟ ହେବା ମାନେ ହିଁ ଆମ ସମସ୍ତଙ୍କର ହେୟାର ଫଲ୍ ହେବା ଷ୍ଟାର୍ଟ ହେଇଯାଏ। ଯେକୌଣସି ହେୟାରର କଣ୍ଡିସନ ଥାଉ ନା କାହିଁକି, ମାନେ ସେ ଡ୍ରାଏ ହେୟାର ହଉ, କମ୍ବିନେସନ୍ ହଉ, ହେୟାର ଗ୍ରୋଥ୍ ବହୁତ ଭଲ ହଉ, ସେମାନଙ୍କର ମଧ୍ୟ ଏହି ବର୍ଷା ଦିନରେ କ'ଣ ହୁଏ, ଆଉ ହେୟାର ଫଲ୍ ଯେଉଁଟା ହୁଏ ଷ୍ଟାର୍ଟ ହେଇଯାଇଥାଏ। ତ ଆଜି ମୁଁ ଆପଣଙ୍କ ପାଇଁ ଏମିତି ଏକ ରେମେଡି ନେଇକି ଆସିଛି, ଯାହା ଆପଣ କେବେ ବି ଶୁଣିନଥିବେ। ଏଇଟା ଏତେ ଭଲ ୱାର୍କ କରେ ଆମ ହେୟାର ପାଇଁ, ଆମ ହେୟାର ଗ୍ରୋଥ୍ ପାଇଁ, ଆମର ହେୟାରର ଯେଉଁ ରୁଟ୍ସ ଅଛି ସେଇଟାକୁ ଷ୍ଟ୍ରଙ୍ଗ ବନେଇବା ପାଇଁ ଆଣ୍ଡ ଆମ ହେୟାର ଯେତିକି ଯେଉଁ ସ୍କାଲ୍ପ ଯେତିକି ଡର୍ଟ ଆଣ୍ଡ ଇମ୍ପ୍ୟୁରିଟିସ୍ ଥାଏ, ସେଇଟାକୁ ରିମୁଭ୍ କରିବା ପାଇଁ, ମାନେ ପୁରା ମୂଳରୁ ରିମୁଭ୍ କରିବା ପାଇଁ ବହୁତ ହି ବଢ଼ିଆ ହେଲ୍ପ କରେ। ଯଦି ଫ୍ରେଣ୍ଡସ୍, ଆପଣମାନଙ୍କର ଡ୍ୟାଣ୍ଡ୍ରଫ୍ର ପ୍ରୋବ୍ଲେମ୍ ରହିଛି, ସେଇଟାକୁ ମଧ୍ୟ ପୁରା ସ୍କାଲ୍ପ ଯେଉଁ ବସିଯାଏ ଡ୍ୟାଣ୍ଡ୍ରଫ୍, ସେଇଟାକୁ ରିମୁଭ୍ କରିକିରି ଆପଣଙ୍କ ହେୟାରକୁ ସ୍ମୁଥ୍, ସିଲ୍କି, ସାଇନି ବନେଇବ। କଣ୍ଡିସନିଂ କରିବାକୁ ଦରକାର ପଡ଼ିବନି। ତ ଆଜିର ରେମେଡି କ'ଣ, ଯେଉଁଟାକି ଏତେ ସିମ୍ପଲ୍ ଜିନିଷ, ମାତ୍ର ଦୁଇଟା ଜିନିଷ ଆପଣମାନଙ୍କୁ ଆଡ଼୍ କରିଅଛି। ଆଉ ରେମେଡିକୁ ବନେଇବା ପାଇଁ ସବୁ ଜିନିଷ ଘରୋଇ ଜିନିଷ, ବାହାରୁ କିଛି ମଧ୍ୟ ଆଣିବା ଆପଣମାନେ ଦରକାର ନାହିଁ। ତ ଫାର୍ଷ୍ଟ ଆମେ ଦେଖିନେବା ରେମେଡି କେମିତି କ'ଣ ବନେଇବା ଅଛି, ତାପରେ କେମିତି କ'ଣ ଆପ୍ଲାଏ କରିଅଛି, କେତେବେଳେ ଆପ୍ଲାଏ କରିଅଛି, କ'ଣ ମୁଁ ସବୁ ଜିନିଷ ଡିଟେଲ୍ସରେ ଆପଣମାନଙ୍କୁ ବୁଝେଇବି। ତ ଭିଡ଼ିଓଟିକୁ ଆପଣମାନେ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଣ୍ଡ ଯଦି ଆମର ଭିଡ଼ିଓ ଟିକେ ବି ପସନ୍ଦ ତ ଭିଡ଼ିଓଟି ଗୋଟେ ଲାଇକ୍ କରିବେ ଆଣ୍ଡ ଯେଉଁ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲିରେ, ହ୍ୱାଟ୍ସଆପ୍, ଫେସବୁକ୍ ସମସ୍ତଙ୍କ ସହିତ ସେୟାର କରନ୍ତୁ ଅଧିକରୁ ଅଧିକ ମାତ୍ରାରେ। ଏବେ ଆମେ ଦେଖିନେବା କି ଭିଡ଼ିଓ କେମିତି କ'ଣ ପ୍ରିପେୟାର କରିବା।
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଏଇଠି ମୁଁ ବରକୋଳି ପତ୍ର ନେଇଛି। ଏଇଟା ଆପଣ ସମସ୍ତଙ୍କ ମାନେ ଘର ସାଇଡ଼୍ରେ ବା ଯେକୌଣସି ଜାଗାରେ ଇଜିଲି ଆଭେଲେବଲ୍ ରହିବ ବରକୋଳି ପତ୍ର। ଏଇଟା ଆପଣ ଡ୍ୟାଣ୍ଡ୍ରଫ୍କୁ ରିମୁଭ୍ କରିବା ପାଇଁ, ଆମର ହେୟାର ଗ୍ରୋଥ୍କୁ ପ୍ରମୋଟ୍ କରିବା ପାଇଁ ବହୁତ ହି ବଢ଼ିଆ କାମ କରେ। ଯଦି ଆପଣମାନଙ୍କର ହେୟାର ଫଲ୍ ହେଉଛି, ତ ସିରିୟସଲି ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖନ୍ତୁ, ମୁଁ ହାଫ୍ ନେଇଛି ବରକୋଳି ପତ୍ର ଆଉ ହାଫ୍ ନେଇଛି ନିମ ପତ୍ର। ନିମ ପତ୍ର ଆମ ହେୟାରରୁ ଡ୍ୟାଣ୍ଡ୍ରଫ୍କୁ ଟ୍ରିଟ୍ କରେ, ଉକୁଣି ଥିଲେ ଉକୁଣିକୁ ମାରେ। ମୋତେ ବହୁତ ଜଣ ସବସ୍କ୍ରାଇବର କମେଣ୍ଟ କରିଛନ୍ତି କି ମ୍ୟାମ୍, ଉକୁଣିକୁ ଦୂର କରିବା ପାଇଁ ରେମେଡ଼ି କୁହନ୍ତୁ। ଦେଖନ୍ତୁ, ଏଇଠି ମୁଁ ଗୋଟେ ରେମେଡ଼ିରେ ସବୁ ସଲ୍ୟୁସନ୍ ଆପଣମାନଙ୍କୁ କହୁଛି। ଦେଖନ୍ତୁ, ହାଫ୍ ହାଫ୍ କ୍ୱାଣ୍ଟିଟି ଆପଣମାନେ ବରକୋଳି ପତ୍ର ଆଉ ନିମ ପତ୍ର ସେମ୍ କ୍ୱାଣ୍ଟିଟି ନେଇନେବେ। ତାପରେ ଏବେ ଆମେ କ'ଣ କରିବା, ଗୋଟେ ବ୍ଲେଣ୍ଡିଂ ଜାର୍ରେ ଏ ସବୁ ଜିନିଷ ଭଲ ଭାବେ, ମୁଁ ଏଇଟା ଆଗରୁ ୱାଶ୍ କରିକି ରଖିଥିଲି ଫ୍ରିଜ୍ରେ। ତ ଏବେ ମୁଁ କ'ଣ କରିବି, ଏଇଟାକୁ ବ୍ଲେଣ୍ଡିଂ ଜାର୍ରେ ପକାଇଦେବି ଆଣ୍ଡ ସବୁ ଦେଖନ୍ତୁ, ଏଇଠି ବରକୋଳି ପତ୍ରରେ କଣ୍ଟା ମଧ୍ୟ ଥାଏ, ଆପଣମାନେ ଦେଖିନେବେ ଟିକେ, ହାତରେ ମୋ ତ ଲାଗିଯାଇଥିଲା, ଆପଣମାନେ ଦେଖିକି ୟୁଜ୍ କରିବେ। ତାପରେ ଦେଖନ୍ତୁ, ସବୁ ଯାକ ମୁଁ ପକାଇଦେଲି ଏଥିରେ ନିମପତ୍ର ଆଣ୍ଡ ବରକୋଳି ପତ୍ର। ଏବେ ମୁଁ ଏଥିରେ ଆଡ଼୍ କରିବି ପାଖାପାଖି 1 କପ୍ ଅଫ୍ ୱାଟର୍, ମାନେ ପାଣି। ଦେଖନ୍ତୁ, ଏଇଠି ମୁଁ ହାଫ୍ କପ୍ରୁ ଟିକେ ଅଧିକ, ଏଇଟା ହାଫ୍ ପକାଉଛି, ତାପରେ ପରେ ପୁଣି ଆଉଥରେ ମୁଁ ଏଥିରେ ଆଡ଼୍ କରିବି ପାଣି। ଏବେ ମୁଁ ପୁରା ଗୋଟେ କପ୍ ପାଖାପାଖି ପାଣି ପକାଇଦେଲି ଆଉ ଏଇଟାକୁ ଆମେ ବ୍ଲେଣ୍ଡ କରିବା, ଗୋଟେ ସ୍ମୁଥ୍ ପେଷ୍ଟ ବନେଇବା। ଦେଖନ୍ତୁ, ଏଠି ପେଷ୍ଟ ଆମର ତିଆରି ହେଇଯାଇଛି। ଏହି ପେଷ୍ଟକୁ ବନାଇବା ପାଇଁ ମୋତେ ପାଖାପାଖି ଗୋଟେ କପ୍ ପୁରା ପାଣି ଲାଗିଥିଲା। ଏବେ ଆମେ ଏହି ଯେଉଁ ପେଷ୍ଟ ତିଆରି ହେଲା, ଏଟାକୁ ଗୋଟେ ସୂତା କପଡ଼ାରେ ପକାଇକି ଏମିତି ଛାଣି ନେବା। ଯେମିତି ମୁଁ ଛାଣୁଛି, ସେମିତି ଆପଣମାନେ ପ୍ୟୁରିଫାଏ କରିନେବେ। ଏମିତି କଲେ କ'ଣ ହେବ, ଆପଣଙ୍କୁ ଓନ୍ଲି ଜୁସ୍ଟା ମିଳିଯିବ, ଯାହା ଆମ ପାଇଁ ବହୁତ ହି ବେନିଫିଟ୍ ରହିବ ଜୁସ୍ଟା। ଆଉ ଯଦି ଆପଣମାନେ ଡାଇରେକ୍ଟ ଆପ୍ଲାଏ କରିବେ, ତ ଏଟାକୁ ୱାଶ୍ କରିବା ଟାଇମ୍ରେ ବହୁତ ଆପଣମାନଙ୍କୁ ଡିଫିକଲ୍ଟିସ୍ ହେଇପାରିଥିବେ। ମୁଁ ଏଠି ଜୁସ୍କୁ ବାହାର କରିଦେଉଛି ଅଲଗା ଆଉ ଏଟାକୁ ସେପାରେଟ୍ କରିକି ଆମେ ୟୁଜ୍ କରିବା। ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣମାନେ ଏମିତି ଜୁସ୍କୁ ସେପାରେଟ୍ କରିସାରିବା ପରେ ଏଟାକୁ ଏଥିରେ ଆପଣମାନେ ଲେମନ୍ ମଧ୍ୟ ଆଡ଼୍ କରିପାରିବେ, ଆପଣମାନେ ଭିଟାମିନ୍ ଇ ଅଏଲ୍ ଆଡ଼୍ କରିପାରିବେ, ବଟ୍ ଏଇଠି ମୁଁ କିଛି ମଧ୍ୟ ଆଡ଼୍ କରୁନି, ଏଟାକୁ ସିମ୍ପଲ୍ ରଖିଛି। ଦେଖନ୍ତୁ, ପୁରା ପ୍ୟୁରିଫାଏଡ଼ ୱାଟର୍ ବାହାରି ପଡ଼ିଲା। ଏଟାକୁ କେମିତି କ'ଣ ୟୁଜ୍ କରିଅଛି ଆଣ୍ଡ କେମିତି କେତେବେଳେ ଆପ୍ଲାଏ କରିଅଛି, କେତେ ଟାଇମ୍ ରଖିବାର ଅଛି, ସବୁ ଜିନିଷ ମୁଁ ଡିଟେଲ୍ସରେ କହିବି। ଚାଲନ୍ତୁ, ଭିଡ଼ିଓରେ ଆମେ ଆଗକୁ ବଢ଼ିଯିବା ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମର ରେମେଡ଼ି ତିଆରି ହେଇଯାଇଛି। ଏଇଟାକୁ ମୁଁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେଲି। ଆପଣମାନେ ଏଇଟାକୁ ଗୋଟେ ଷ୍ଟୋର୍, ମାନେ ଗୋଟେ ବଟଲରେ ରଖିକି ୟୁଜ୍ କରିପାରିବେ। ଷ୍ଟୋର୍ କରିକିରି ପାଖାପାଖି ୱାନ୍ ୱିକ୍ ଆପଣମାନେ ରଖିବେ, ଏଇଟା କିଛି ମଧ୍ୟ ଖରାପ ହେବନି। ଏଠି ଦେଖନ୍ତୁ, ପୁରା ପାଣି ଭଳିଆ ଲିକ୍ୱିଡ଼ କନସିଷ୍ଟେନ୍ସି ହେଇଛି। ଏଟାକୁ ଆମକୁ ରାତି ବେଳା ଆପ୍ଲାଏ କରିବାର ଅଛି, ଓଭର ନାଇଟ୍ ଏମିତି ଛାଡ଼ିଦେବାର ଅଛି। ମର୍ଣ୍ଣିଂରେ ସାମ୍ପୁରେ ବା ନର୍ମାଲ୍ ପାଣିରେ ହେୟାର୍ ୱାଶ୍ କରିବାର ଅଛି। ଲଗାଇବା ଆଗରୁ ହେୟାର୍ରେ କୌଣସି ଅଏଲ୍ ଯେମିତି ନଥିବ। ତ ଏଇଟାକୁ ଆମକୁ ରାତିରେ ବା ଗାଧୋଇବାର ଗୋଟେ ଘଣ୍ଟା ଆଗରୁ ଆପଣମାନେ ଆପ୍ଲାଏ କରିପାରିବେ।
ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଆପ୍ଲାଏ କରିକି ମଧ୍ୟ ଦେଖୁଛି ଆଣ୍ଡ ସିରିୟସଲି ବହୁତ ହି ବଢ଼ିଆ ୱାର୍କ କରେ। ଏଇଟାକୁ ଆପଣମାନଙ୍କୁ କ'ଣ କରିବାର ଅଛି, ପାର୍ଟିସନ୍ କରି ଗୋଟେ କଟନ୍ ସାହାଯ୍ୟରେ ପୁରା ହେୟାର ସ୍କାଲ୍ପରେ ଆପ୍ଲାଏ କରିବାର ଅଛି, ମାନେ ପୁରା ହେୟାରକୁ କଭର୍ କରିକି ଆପଣମାନଙ୍କୁ ଆପ୍ଲାଏ କରିବାର ଅଛି। ଆଣ୍ଡ ଯଦି ଆପଣଙ୍କୁ ସିରିୟସଲି ହେୟାର ଫଲ୍ ଅଛି, ତ ଆପଣମାନେ ମୋର ଏହି ରିକ୍ୱେଷ୍ଟକୁ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ। Tried and tested, friend. Seriously, ଆମ ଫ୍ୟାମିଲିରେ ସମସ୍ତେ ଏଟାକୁ ୟୁଜ୍ କଲେଣି ଆଣ୍ଡ ବହୁତ ବଢ଼ିଆ ରେଜଲ୍ଟସ୍ ମିଳିଛି। ଯଦି ଆପଣଙ୍କ ହେୟାର ଗ୍ରୋଥ୍ ହେଉନି ବା ହେୟାର ଫଲ୍ ହେଉଛି ବା ଆପଣଙ୍କର ବା କିଛି ବି ଆଲୋପେସିଆର ପ୍ରୋବ୍ଲେମ୍ ଅଛି, ତ ଆପଣ ସମସ୍ତେ ଏହି ରେମେଡ଼ିକୁ ଟ୍ରାଏ କରନ୍ତୁ। ଯେକୌଣସି ଏଜ୍ ଟାଇପ୍ ଏଇଟାକୁ ଟ୍ରାଏ କରିପାରିବେ। ଏଇଟା ବହୁତ ହି ବଢ଼ିଆ ଜିନିଷ, ନ୍ୟାଚୁରାଲ୍ ଜିନିଷ, ଆଉ କିଛି ବି ବାହାର କେମିକାଲ୍ ଜିନିଷ ନାହିଁ। ଆପଣ ସମସ୍ତେ ଜଣା, ଯଦି କେମିକାଲ୍ ଜିନିଷ ହେଲେ ଆପଣମାନଙ୍କୁ ଡର ଥାନ୍ତା, ବଟ୍ ଏଇଟା ତ ନ୍ୟାଚୁରାଲ୍ ଜିନିଷ। ଆପଣ ସମସ୍ତେ ନିଶ୍ଚୟ ଗୋଟେ ଥର ଟ୍ରାଏ କରନ୍ତୁ। ନିଜ ଛୋଟ ପିଲାମାନେ ଯଦି ମୁଣ୍ଡରେ ଉକୁଣି ବା ଡ୍ୟାଣ୍ଡ୍ରଫ୍ ପ୍ରୋବ୍ଲେମ୍ ଅଛି, ସେତେବେଳେ ମଧ୍ୟ ଆପଣମାନେ ଏହି ଜୁସ୍କୁ ବା ଏହି ୱାଟରକୁ ପୁରା ହେୟାରରେ ଲଗେଇକି ଗୋଟେ ଘଣ୍ଟା ଏମିତି ଛାଡ଼ି ସାରିବା ପରେ ଆପଣମାନେ ନର୍ମାଲ୍ ହେୟାର ୱାଶ୍ କରିପାରିବେ ପାଣିରେ।
ତ ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିଲେ ରେମେଡି ବନେଇବା ଆଉ ମୁଁ ଆପଣଙ୍କୁ ନିଜ ହେୟାରରେ ଆପ୍ଲାଏ କରିକି ମଧ୍ୟ ଦେଖେଇଲି। ତ ଫ୍ରେଣ୍ଡସ୍, ଆପଣ ସମସ୍ତେ ଦେଖିଲେ ଆପ୍ଲାଏ କରିବା ପ୍ରୋସିଜର କ'ଣ ଆଣ୍ଡ ମୁଁ ନିଜ ହେୟାରରେ ଆପଣମାନଙ୍କୁ ଆପ୍ଲାଏ କରିକି ମଧ୍ୟ ଦେଖେଇଲି କି ଏଇଟା କେତେଟା ବେନିଫିଟ୍ ରହିବ ହେୟାର ପାଇଁ କ'ଣ, ସେଇଟା ଆପଣମାନେ ନିଜେ ୟୁଜ୍ କଲେ ପରେ ବୁଝିପାରିବେ। ସିରିୟସଲି ଭଲ କାମ କରେ ହେୟାର ଗ୍ରୋଥ୍ ପାଇଁ, ହେୟାର ଗ୍ରୋଥକୁ ପ୍ରମୋଟ କରିଥାଏ। ସେଟା କରିକି ଓଭରନାଇଟ୍ ଲଗେଇକି ରଖନ୍ତୁ, ସକାଳେ ଆପଣମାନେ ୱାଶ୍ କରନ୍ତୁ, ଦେଖିବେ ଆପଣଙ୍କ ହେୟାର କେତେ କଣ୍ଡିସନିଂ ଲାଗିବ। ହେୟାରରେ ଆପଣମାନଙ୍କୁ କୌଣସି ଏକ୍ସଟ୍ରା କଣ୍ଡିସନର ଲଗେଇବା ଦରକାର ପଡ଼ିବନି। ବାସ୍ ଏଇ ଗୋଟେ ରେମେଡି ହିଁ ଆପଣଙ୍କ ହେୟାର, ଡ୍ରାଏ ହେୟାରକୁ, ଫ୍ରିଜି ହେୟାରକୁ ପୁରା ସିଲ୍କି ସ୍ମୁଥ୍ ସାଇନି ବନେଇବ ଆଣ୍ଡ ଆପଣଙ୍କ ହେୟାରରେ ଗୋଟେ ସାଇନ୍ ଦେବ। ଯଦି ଆପଣମାନଙ୍କୁ ମୋ କଥାରେ ଟ୍ରଷ୍ଟ ଅଛି, ତ ଆପଣମାନେ ଏଇ ରେମେଡିକୁ ରାତିରେ ବନେଇକି ସକାଳେ ୟୁଜ୍, ରାତିରେ ୟୁଜ୍ କରିକି ମର୍ଣ୍ଣିଂରେ ଆପଣମାନେ ହେୟାର ୱାଶ୍ କରିକି ଦେଖନ୍ତୁ, ଏତେ ବଢ଼ିଆ ରେଜଲ୍ଟସ୍ ମିଳିବ, ଆପଣ ନିଜେ କହିବେ କି ସିରିୟସଲି ମ୍ୟାମ୍, ଆମକୁ ବହୁତ ବଢ଼ିଆ ହେଲ୍ପ ମିଳିଛି। ଏବେ ଆମେ ଜାଣିବା ଏଇଟାକୁ ଆପଣମାନଙ୍କୁ କେତେବେଳେ ୟୁଜ୍ କରିବାର ଅଛି, ମାନେ କେତେ ଦିନ ୟୁଜ୍ କରିବାର ଅଛି, କେତେ ଦିନ ରଖିବାର ଅଛି, କ'ଣ ଏଇଟା ଆମେ କହିଦେବା। ତ ଫର୍ଷ୍ଟ ଜିନିଷ, ଏଇଟା ଆପଣମାନେ ଯେତେବେଳେ ବି ଆପ୍ଲାଏ ସେ ଟାଇମ୍ରେ ବନେଇବେ, ୟୁଜ୍ କରିବେ, ଯେତେବେଳେ ଆପଣ ରାତିରେ ଯଦି ଆପଣମାନେ ଆପ୍ଲାଏ କରିବା ଇଚ୍ଛା ଅଛି, ତ ରାତିରେ ବନେଇବେ, ସାଙ୍ଗେ ସାଙ୍ଗେ ଆପ୍ଲାଏ କରିବେ, ତାପରେ ଏଇଟାକୁ ସରେଇ ଦେବେ। ଏମିତି ହିଁ ଆପଣମାନଙ୍କୁ ଡେଲି କରିବାର ଅଛି। ଯଦି ଆପଣଙ୍କ ପାଖରେ ଡେଲି ଟାଇମ୍ ନାହିଁ, ଆଟଲିଷ୍ଟ ୱିକ୍ରେ ତିନିଥର ଏଇ ରେମେଡିକୁ ଟ୍ରାଏ କରନ୍ତୁ। ଗୋଟେ ଦିନରେ ତ ରିଜଲ୍ଟସ୍ ମିଳିବନି, ବଟ୍ ଯଦି ଆପଣମାନେ ଏଇ ରେମେଡିକୁ ରେଗୁଲାର କରିବେ, ଦେଖିବେ ଆପଣଙ୍କର ନିଶ୍ଚୟ ହେଲ୍ପ ମିଳିବ। ଯଦି ବହୁତ ଜଣ ହେୟାର ମେଡିସିନ ଖାଇକି ସରିଛନ୍ତି, ବହୁତ ସାରା ଅଏଲ୍ ୟୁଜ୍ କରିଛନ୍ତି, ଫିର୍ ବି ତାଙ୍କର ହେୟାର ଗ୍ରୋଥ୍ ହଉନି, ତ ଆପଣମାନେ ଏହି ରେମେଡିକୁ ଦେଖନ୍ତୁ, କଣ୍ଟିନ୍ୟୁ 1 ମନ୍ଥରୁ 3 ମନ୍ଥ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କ ନିଶ୍ଚୟ ହେୟାର ଗ୍ରୋଥ୍ ହବ। ହେୟାର ଆପଣଙ୍କର 3 ଦିନରେ ହିଁ ଗ୍ରୋଥ୍ ହେବା ଷ୍ଟାର୍ଟ କରିବ, ହେୟାର ଫଲ୍ କଣ୍ଟ୍ରୋଲ ହବ। ଯେ ସମସ୍ତଙ୍କର ବହୁତ ଅଧିକ ଅଧିକ ହେୟାର ଛିଡ଼ି ଯାଉଛି, ସେ ହେୟାର ଆପଣଙ୍କର ଛିଡ଼ିବା ବନ୍ଦ ହେବ। ସେତେବେଳେ ଆପଣମାନେ ବୁଝିପାରିବେ ଆପଣଙ୍କ ହେୟାର ବଢ଼ିବା ଷ୍ଟାର୍ଟ ହେଲାଣି। ତ ଫ୍ରେଣ୍ଡସ୍, ଏଇ ରେମେଡିକୁ ସବୁ ଏଜ୍ ଗ୍ରୁପ୍ ଲଗେଇ ପାରିବେ, ଛୋଟ ପିଲାମାନଙ୍କୁ ମଧ୍ୟ ଆପଣମାନେ ଲଗେଇ ପାରିବେ ଏବଭ୍ 5 ଇୟର୍ସ। ଆଣ୍ଡ ଏଇଟାକୁ ଆପଣମାନେ ବଏଜ୍ ଗର୍ଲସ ବୋଥ୍ ୟୁଜ୍ କରିପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ଏହି ରେମେଡିକୁ ବଏଜ୍ ଗର୍ଲସ ବୋଥ୍ ଆପଣମାନେ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଏଇ ରେମେଡିକୁ ଆପଣ ସମସ୍ତେ ଟ୍ରାଏ କରନ୍ତୁ, ବେନିଫିଟ୍ସ ପାଆନ୍ତୁ। କ'ଣ ସବୁ ବେନିଫିଟ୍ ଆପଣମାନଙ୍କୁ ମିଳିଲା, ମୋ ସହିତ ସେୟାର କରିବାକୁ କମେଣ୍ଟ ବକ୍ସରେ ବିଲକୁଲ ଭୁଲିବେନି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସିଲା, ତ ଗୋଟେ ଲାଇକ୍ କରିଦେବେ, ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲିରେ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ, ଯେମିତି ସମସ୍ତଙ୍କୁ ଏସବୁ ରେମେଡିର ବେନିଫିଟ୍ସ ମିଳିପାରେ। ତା ସହିତ ଭିଡ଼ିଓଟି କେମିତି ଲାଗିଲା ତଳେ କମେଣ୍ଟ କରିକି ମୋତେ ନିଶ୍ଚୟ ଜଣାଇବେ। ଆପଣମାନେ ଆଗକୁ କେଉଁ ଟପିକ୍ ଉପରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ସେଇଟା ମଧ୍ୟ କମେଣ୍ଟ କରି ମୋତେ ଜଣାଇବେ। ମୁଁ ଆପଣମାନଙ୍କ ରିକ୍ୱେଷ୍ଟ ଗୋଟେ ଗୋଟେ ଟପିକ୍ ନେଇକି ନିଶ୍ଚୟ ନେଇକି ଭିଡ଼ିଓ ଆସିବି। ତ ଫ୍ରେଣ୍ଡସ୍, ରହିଲି, ପୁଣି ମିଶିବି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଟପିକ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ ଫ୍ରେଣ୍ଡସ୍।